ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ସମସ୍ତେ ଭାଦ୍ରବ ମାସର ଶୁକ୍ଳ ପଞ୍ଚମୀ ତିଥିରେ ଗୋଟିଏ ଦିନରେ ନୂଆ ଖାଇଥାନ୍ତି। କିନ୍ତୁ ରେଢ଼ାଖୋଲରେ ନୂଆ ଖାଇବା ଏକ ଭିନ୍ନ ପରମ୍ପରା। ଏଠିକାର ପରମ୍ପରା ରାଜା ରାଜୁଡ଼ା ଅମଳରୁ ଚାଲିଆସିଛି। ପଞ୍ଚଖଣ୍ଡା ପୂଜା ଓ ରେଢ଼ାଖୋଲର ଆରାଧ୍ୟ ଦେବତା ପଞ୍ଚଖଣ୍ଡାଙ୍କୁ ପୂଜାର୍ଚ୍ଚନା ପରଦିନ ସମସ୍ତେ ନିଜ ନିଜ ଘରେ ନୂଆ ଖାଇଥାନ୍ତି। ପ୍ରଥମେ ଶିବଶଙ୍କର ପଡ଼ାରେ ଅନ୍ଧାର ବାଉତିଙ୍କ ପୂଜା ପରେ ଶୋଭାଯାତ୍ରାରେ ଆସି ରାଜବାଟୀ ସ୍ଥିତ ପଞ୍ଚଖଣ୍ଡା ମନ୍ଦିରରେ ପୂଜା କରାଯାଏ। ପୁଣି ଶୋଭାଯାତ୍ରାରେ ବାହାରି ରେଢ଼ାଖୋଲ ସହର ଦେଇ କେରାଣ୍ଡି ଡ୍ୟାମ୍ ପାଖ ପଞ୍ଚଖଣ୍ଡା ପୀଠରେ ପୂଜା କରାଯାଏ। ଏହି ଶୋଭାଯାତ୍ରା ଗଲାବେଳେ ଘର ବାହାରେ ସମସ୍ତେ ପୂଜା କରିଥାନ୍ତି। ତା ପରଦିନ ସମସ୍ତେ ନିଜ ନିଜ ଅନୁସାରେ ଘରେ ନୂଆ ଖାଇଥାନ୍ତି।
ରେଢ଼ାଖୋଲ ଆବାହନ କାଳରୁ, ରଜା ଅମଳରୁ ପଞ୍ଚଖଣ୍ଡା ପୂଜା, ନୂଆମୁଣ୍ଡା ପୂଜା ଚାଲି ଆସିଛି। ଏଇ ପୂଜା ହେଲା ପରେ ଆମେ ସମସ୍ତେ ନୂଆ ଖାଉ। ତାର ପୂଜା ନୀତି ହେଲା, ଆମେ ଏଇ ଆମ୍ବେଦକର ନଗର ପାଖରେ ଯେଉଁ ଦେଖୁଛନ୍ତି ଅନ୍ଧାରବାଉତି ମାଆଙ୍କ ମନ୍ଦିରରୁ ଆଗ ପୂଜା ପାଠ ହୁଏ। ଏଠି ପୂଜା ପାଠ ହେଇକିରି ଆମର ବଡ଼ ଢୋଲ ଯାଇକିରି ପଞ୍ଚଖଣ୍ଡା ମନ୍ଦିରକୁ ଯିବୁ। ପଞ୍ଚଖଣ୍ଡା ମନ୍ଦିରରୁ ଆମେ ପୀଠକୁ ଯାଇକିରି ପୂଜା ପାଠ କରିବୁ।
ଗଣେଶ ପୂଜାର ପ୍ରଥମ ରବିବାର ଦିନ ଆମର ଏଇ ରେଢ଼ାଖୋଲ ଇଷ୍ଟ ଦେବତା ପଞ୍ଚଖଣ୍ଡା ମହାପ୍ରଭୁଙ୍କ ପୂଜା ପାଳିତ ହେଇ ଆସୁଛି। ଆମ ଇଷ୍ଟ ଦେବୀ ଅନ୍ଧାରବାଉତି ଦେବୀ ଶୋଭାଯାତ୍ରା ବାହାରି ରାଜବାଟୀ ଠାରେ ଥିବା ଆମ ପଞ୍ଚଖଣ୍ଡା ମହାପ୍ରଭୁଙ୍କ ପାଖରେ ପହଞ୍ଚିବେ। ସେଠାରେ ପୂଜା ପାଇଁ ତାଙ୍କର ପୀଠସ୍ଥଳୀକୁ ଶୋଭାଯାତ୍ରା ବାହାରିକି ପୀଠସ୍ଥଳୀକୁ ଯିବେ।